ତୁମର ପିଲେ କେମିତି ପ୍ରଶ୍ନ ଆସୁଛି ଜାଣିଗଲେ ଇଂରାଜୀରେ, ଆଉ କ'ଣ ପ୍ରଶ୍ନ ଆସୁଛି ଜାଣିଗଲେ, କ୍ୱେଶ୍ଚନ୍ ପ୍ୟାଟର୍ନ ଜାଣିଗଲେ, ତୁମେ ଏଇ ଯେଉଁ ସେଟ୍ ଗୁଡ଼ାକ କରିଗଲେ, ଏଇଟା ଥାର୍ଡ଼ ସେଟ୍ ପିଲେ, ଥାର୍ଡ଼ ସେଟ୍ ଏଇଟା, ମାନେ ତୃତୀୟ ନମ୍ବର ସେଟ୍। ତେଣୁ ଦୁଇଟା ସେଟ୍ ଅଲରେଡ଼ି କରିସାରିଲିଣି ମାରାଥନ୍ କଣ୍ଟିନ୍ୟୁଅସଲି। କାହିଁକି ମାରାଥନ୍ କହୁଛ ନା, ବହୁତ ସମୟ ପର୍ଯ୍ୟନ୍ତ ଆମେ ବସିକିରି ଏ ଯେଉଁ ପ୍ରତ୍ୟେକଟି ଜିନିଷ ଆମେ ଆଲୋଚନା କରୁଛେ, ବୁଝୁଛେ, ସେଇଟା ବି ମାରାଥନ୍, ବୁଝିହେଉଛି? ତେଣୁ ପିଲାମାନେ, ତୁମେ ଯଦି କ୍ୱେଶ୍ଚନ୍ ପ୍ୟାଟର୍ନ ଜାଣିଗଲ, ତାପରେ ଏଇ ଯେଉଁ ସେଟ୍ ଗୁଡ଼ାକ କରିଦେଲ, ତାହେଲେ କନଫିଡେନ୍ସ ଲେଭେଲ୍ ବହୁତ ହାଇ ହେଇଯିବ। ଆଉ ଏଇ ସେଟ୍ ଭିତରୁ ଯେଉଁ ପ୍ୟାସେଜ୍ ଗୁଡ଼ିକ କେମିତି କରନ୍ତି, କ'ଣ କରନ୍ତି, ମୁଁ ବୁଝେଇବି। ସେଇଟା ପାଇଁ ତୁମେ ନିଶ୍ଚୟ ଭଲ ମାର୍କ କରିବ। ଦେଖ ପିଲାମାନେ, ଏଇଠି 3 ଘଣ୍ଟା ନାଇଁ ତ, 3 ଘଣ୍ଟା 100 ମାର୍କର ମୁଁ ବୁଝେଇବି ତୁମକୁ। 30 ମିନିଟ୍ରେ ତୁମକୁ 100 ମାର୍କର ବୁଝେଇଦେବି। ଠିକ୍ ଅଛି? ଆମେ ଚାମୁଆ ଚାମୁଆ ଭାବରେ ଯିବା, ନାଇଁ କି? ଦେଖ ପିଲାମାନେ, ଏଇଭଳି ପ୍ରଶ୍ନ ଆସିବ, "Read through the following extract." ଯେଉଁ ଏକ୍ସଟ୍ରାକ୍ଟ ମାନେ ଗୋଟେ ପ୍ୟାସେଜ୍ ଦେଇଥିବ ତୁମର, ପ୍ୟାସେଜ୍ ଯେଉଁଟାକି ତୁମର ମାନେ ବହି ଭିତରୁ ପ୍ୟାସେଜଟି ଦେଇଥିବ। ଏଇଟା ପ୍ରୋଜ୍ର ପ୍ୟାସେଜ୍ ଦେଖ, ଜେସେ ଓୱେନ୍ସ ଲେଖା ହେଇଛି। ତାହେଲେ କ'ଣ ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ରୁ ଆସିଛି, ନାଇଁ କି? ତେଣୁ କିଛି ନାହିଁ, ତୁମ ଯଦି କରିନ କ୍ୱେଶ୍ଚନ୍ ଆନ୍ସର୍, ତାହେଲେ ବାଛିକି ବି କରିପାରିବ, ନାଇଁ କି? ମୁଁ ବାଛିକିରି ଦେଖ କରିଥିଲି। ତେଣୁ ଏଇ ଯେଉଁ 1, 2 ଦିଆହେଇଛି, ବୁଝିହେଉଛି? ତେଣୁ ଏଇଭଳି ଭାବରେ ତୁମେ ଯଦି କରିବ, ତାହେଲେ ହେଇଯିବ। ଯେମିତିକି ଏଠି ପ୍ରଶ୍ନ ଅଛି, 2 ମାର୍କିଆ ପ୍ରଶ୍ନ ପାଞ୍ଚଟି ଆସିବ। "He spoke English well, though with a German twist to it. Who is he?" ଏଠି ହି କିଏ, ନାଇଁ କି? ଯିଏ ଜର୍ମାନ ଟୁଇଷ୍ଟ କରିକିରି ଇଂରାଜୀ ବୋଲୁଥିଲେ, କିନ୍ତୁ ଜର୍ମାନ ଟୁଇଷ୍ଟ କରିକି ବୋଲୁଥିଲେ, କିଏ? Who is he? ତେଣୁ ଆମେ ଯଦି ଫାଇଣ୍ଡ ଆଉଟ୍ କରିବା ତ ପ୍ରଶ୍ନଟି ଏଇଠି ପ୍ରଥମରୁ ଦେଇଛି। ଦେଖ, "Jesse Owens, I am Luz Long," ନାଇଁ କି? "I don't think we have met. He spoke English well, though with a German twist." ତାହେଲେ କିଏ ନା ଲୁଜ୍ ଲଙ୍ଗ। ତେଣୁ ଡାଇରେକ୍ଟଲି ଆନ୍ସର୍ ଲେଖିଦେବ, ନାଇଁ କି? ଯେମିତି ପ୍ରଶ୍ନ ସେମିତି ଉତ୍ତର କି "He spoke English well, though with a German twist to it. Who is he?" ନା he is, କ'ଣ ଲେଖିବ? He is, ଏଠି ଆନ୍ସର୍ ଦେଇଥିଲା, ନାଇଁ କି? ନାଇଁ, ଜେସେ ୱେନ୍ସକୁ ସେ କହିଥିଲେ। ତେଣୁ ଆନ୍ସର୍ ଦେଇଥିଲା କ'ଣ ନା ଲୁଜ୍ ଲଙ୍ଗ। ତ ଲୁଜ୍ ଲଙ୍ଗ ଲେଖିଦେବ, "He is Luz Long" ବୋଲି। ବୁଝିହେଉଛି? ତାପରେ ଦେଖ ପିଲାମାନେ, ଏଇଠି ପ୍ରଶ୍ନ, "Something must be eating you," ହଁ, he said. Who said this? କିଏ କହିଲା? What does the statement mean? ଏହାର ମାନେ କ'ଣ? ଏଇ ଯେଉଁ ଷ୍ଟେଟମେଣ୍ଟଟା କହିଲେ, ଏଇଟା ମାନେ କ'ଣ? ତେଣୁ ଆମେ ଖୋଜୁଥିଲେ ଯେ କେଉଁଠି ଅଛି ଆନ୍ସର୍। ଦେଖ, ଏଇଠି ଅଛି, "Something must be eating you, he said." He said ମାନେ କିଏ ନା ଲୁଜ୍ ଲଙ୍ଗ କହିଲେ। ବୁଝିହେଉଛି? Luz Long told, "Something must be eating you. The proud the way foreigners are when we have mastered a bit of American slang." ତ ଏଇଠି କ'ଣ ହେବ ନା ତୁମେ ଟିକେ ବୁଝିକି ଲେଖିବ। ଦ ଷ୍ଟେଟମେଣ୍ଟ ମିନ୍ସ, ଷ୍ଟେଟମେଣ୍ଟ କ'ଣ? ଷ୍ଟେଟମେଣ୍ଟଟା ଆମେ ଜାଣିଲେ ନା "Something must be eating you", ତାର ମାନେ କ'ଣ ନା ସେ ଲାଇନଟା କହୁଛି କ'ଣ ନା କହୁଛି ଯେ something is troubling Owens in his nerves ବା ସମଥିଙ୍ଗ is troubling Owens, ନାଇଁ କି? Something is troubling the mind of Owens, ଏମିତି ଲେଖିଦେଇପାରିବ। Something is troubling the mind of କ'ଣ? ୱେନ୍ସ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଦେଖ, ସେଇଭଳିଆ ଆସିବ। The Luz Long is a sportsman with a heart of gold. ଗୋଲ୍ଡର heart, lose ଲଙ୍ଗର ଜଣେ sportsman with a gold heart of gold. ଠିକ୍ ଅଛି। Quote the line that support the statement. କେଉଁ ଷ୍ଟେଟମେଣ୍ଟଟା ତୁମକୁ ଏଇଟା କହୁଛି ଯେ ଲୁଜ୍ ଲଙ୍ଗ ହେଉଛନ୍ତି ଗୋଲ୍ଡ, ନାଇଁ କି? ହାର୍ଟରେ ଗୋଲ୍ଡ। ଦେଖ, ଏଇଠି ଲେଖା ହେଇଛି, "He seemed to understand my anger and he took pains to reassure me. Although he had been schooled in Nazi youth movement, he didn't believe in the Aryan supremacy business anymore." ବୁଝିହେଉଛି? ତେଣୁ ସିଏ କ'ଣ ହାର୍ଟର ଗୋଟେ ଗୋଲ୍ଡ ବୋଲି କେମିତିଆ? କାହିଁକି ନା ଏଇଠି ହିଁ ଲେଖା ହେଇଛି। ତ ଏଇଟା ହିଁ ପ୍ରମାଣ କରୁଛି। ସେ କୋଟେସନ୍ କରିବାକୁ କହିଛି ଯେ କେଉଁଠି ଏଇଟା କେଉଁଠୁ, ନାଇଁ କି? ଏଇଠି ଲେଖା ହେଇଛି, "Quote the line that support the statement." ସେଇ ଯେଉଁ ତାଙ୍କର ହୃଦୟ ଗୋଟେ କ'ଣ ଗୋଲ୍ଡ, ମାନେ ସୁନାର ହୃଦୟ ବୋଲି କେଉଁ କୋଟ୍ କର, କେଉଁ ଲାଇନ୍ଟାରେ ମାନେ ଗୋଟେ ସମର୍ଥନ କରୁଛି ସେଇଟା। ତେଣୁ ଏଇଟା ଲେଖିଦେଇପାରିବ, ନାଇଁ କି? ଏଇଟା ଲେଖିଦେଇପାରିବ ଯେ "He seemed to understand my anger and he took pains To reassure me, ମାନେ ମୋର ଆଙ୍ଗରକୁ ବୁଝିଛି ସିଏ, ନାଇଁ କି? ମୋ ରାଗଟାକୁ ବୁଝିଛି। ହି ଟୁକ୍ ପେନ୍ସ, ଯନ୍ତ୍ରଣା ନେଇଛି ସିଏ, ଟୁ ରିଏସ୍ୟୋର ମି, ମୋତେ ସାନ୍ତ୍ୱନା ଦେବା ପାଇଁ। Although he had been schooled in Nazi youth ମୁଭମେଣ୍ଟର ସେ ସ୍କୁଲରେ ପଢ଼ିଛି, କିନ୍ତୁ he did not believe in the Aryan supremacy business in any more. ମାନେ ସେ ଆରିୟନ୍ ସୁପ୍ରିମେସି ବା ଯେଉଁ ହିଟଲର ଆରିୟନ୍ ସୁପ୍ରିମେସିକୁ ବିଲିଭ୍ କରେ ନାହିଁ। ବୁଝିହେଲା? ତାପରେ ଦେଖ, ନେକ୍ସଟ ପ୍ରଶ୍ନ 4 ନମ୍ବରରେ ଦେଖ ପିଲାମାନେ, Who is taller of the two, Owens or Luz Long? How do you know? କେମିତି ତମେ ଜାଣିଲ କିଏ ଡେଙ୍ଗା ବୋଲି, ନାଇଁ କି? ତ କ'ଣ ହବ? କିଏ ଡେଙ୍ଗା ନା, an inch taller than I. He had a lean muscular frame. ତୁମେ କହିଦେଇପାରିବ ଯେ Jesse Owens is Owens clarifying that Luz Long was one inch taller. Luz Long was 1 inch taller, ମାନେ 1 inch taller ଲେଖିଦେଇପାରିବ, an inch taller than him, ନାଇଁ କି? ସେଇଟା କହୁଛନ୍ତି ଲୁଜ୍ ଲଙ୍ଗ ହିଁ କହୁଛନ୍ତି, ବୁଝିହେଉଛି? ସରି, ଲୁଜ୍ ଲଙ୍ଗ ନାହିଁ, କିଏ କହୁଛନ୍ତି? ଜେସେ ଓୱେନ୍ସ ହିଁ କହୁଛନ୍ତି ଯେ Luz Long was 1 inch taller than him, ନାଇଁ କି? With a lean muscular ମାନେ frame, clear blue eyes, fair hair ତାଙ୍କର ଆଣ୍ଡ ଷ୍ଟ୍ରାଇକିଂ ହ୍ୟାଣ୍ଡସମ୍। ଏଗୁଡ଼ା ସବୁ ବର୍ଣ୍ଣନା କରିଛନ୍ତି କିଏ? ଓୱେନ୍ସ ବର୍ଣ୍ଣନା କରୁଛନ୍ତି। ତେଣୁ ଏଇଠୁ ଜଣାପଡ଼ୁଛି, ନାଇଁ କି? ତାପରେ ଦେଖ, ନେକ୍ସଟ ପ୍ରଶ୍ନ ହେଉଛି କ'ଣ ନା, ୟେସ୍, ନେକ୍ସଟ ପ୍ରଶ୍ନ ହେଉଛି, Tomorrow is what counts. What does the statement means? ଏଇ ଷ୍ଟେଟମେଣ୍ଟର ମାନେ କ'ଣ? Tomorrow is what count. Actually ଷ୍ଟେଟମେଣ୍ଟର ମାନେ ହେଉଛି କ'ଣ? Tomorrow, Luz Long's advice to Owens, ନାଇଁ କି? ଲୁଜ୍ ଲଙ୍ଗସ୍ ଆଡ଼ଭାଇସ୍, ଲୁଜ୍ ଲଙ୍ଗ ଯେଉଁ ଆଡ଼ଭାଇସ୍ ଦେଲା, ଉପଦେଶ ଦେଲା କାହାକୁ? ଓୱେନ୍ସକୁ, to jump far enough to qualify, ନାଇଁ କି? କ୍ୱାଲିଫାଏ ମାନେ ଜମ୍ପ କରିବା ପାଇଁ, ଲମ୍ବା ଜମ୍ପ କରିବା ପାଇଁ, କ୍ୱାଲିଫାଏ କରିବା ପାଇଁ। And the next day matters much. Next day matters much ମାନେ ତା ପରଦିନ ହିଁ ବେଶୀ, ନାଇଁ କି, ବେଶୀ ଇମ୍ପୋର୍ଟାଣ୍ଟ। Because କାହିଁକି ନା final is there, final competition, ନାଇଁ କି? Tomorrow is the final competition. ବୁଝିହେଲା? ଆଚ୍ଛା, ନେକ୍ସଟ ପିଲାମାନେ ଦେଖ, ଏଇଠି ମନି ମ୍ୟାଡନେସ୍ରୁ ଆସିଛି ପ୍ରଶ୍ନ, ନାଇଁ କି? Money is our madness, our vast collective madness. ଏଇଠି ମୁଁ ଖାଲି ପ୍ରଶ୍ନକୁ ଉତ୍ତର ଗୁଡ଼ିକ, ଆନ୍ସର୍ ଗୁଡ଼ିକ କରିଦେବି। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ ଅଛି, What does the first line of the extract signify? First ଲାଇନ୍ଟା କ'ଣ କିରେ? ଏ ଫର୍ଷ୍ଟ ଲାଇନ୍ଟା କ'ଣ ନା, money is our madness, our vast collective madness. ତ ତାର ମାନେ କ'ଣ ନା, the first line of the extract signifies that, ନାଇଁ ତ, craze for money seems to have gripped the modern world. ମାନେ ଏ ଯେଉଁ madness of money, madness of money has captured the modern world ଲେଖିଦେଇପାରିବ। ବୁଝିହେଉଛି? ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ହେଉଛି degree of madness. Degree of madness ମାନେ varies from person to person. ଗୋଟେ ବ୍ୟକ୍ତିରୁ ଆଉ ଗୋଟେ ବ୍ୟକ୍ତିକୁ ଡିଗ୍ରୀ ଅଫ୍ ମ୍ୟାଡନେସ୍, କେତେ ମ୍ୟାଡନେସ୍, କେତେ ପାଗଳାମି ଅଛି, କେତେ ତାର ଅଧିକ ପାଗଳାମି ଥିବ, ତାର ଅଧିକ ପାଗଳାମି ଥିବ, ବୁଝିହେଉଛି? Quote the line in support of it. କେଉଁ ଲାଇନ୍ରେ ଲେଖା ହେଇଛି, ନାଇଁ କି? ଏଇଠି ଲାଇନ୍ରେ ସେ ଲାଇନ୍ଟାକୁ କ'ଣ ଇନଭର୍ଟେଡ଼ ଭିତରେ କୋଟ୍ କରିକି ଲେଖିବ। ବୁଝିହେଉଛି? ଇନଭର୍ଟେଡ଼ ଭିତରେ କୋଟ୍ କରିକି ଲେଖିବ। ଏଇଠି କେଉଁଠି ଅଛି ନା, ଦେଖ ପିଲାମାନେ, ଏଇଠି ଆମେ ଦେଖିବା କେଉଁ ଲାଇନ୍ଟା ଅଛି। ଏଇଠି ଦେଖ, ନାଇଁ କି? Degree of the individual carries his own grain of insanity around with him ଲେଖା ହେଇଛି ନା ନାଇଁ? ଓକେ, ତ ମାନେ ଓନ୍ ଇଣ୍ଡିଭିଜୁଆଲ ମାନେ ବ୍ୟକ୍ତି ଧରି ରଖେ, carries his own grain of insanity. Insanity ମାନେ ସେଇ କ'ଣ ମ୍ୟାଡନେସ୍ ବା ପାଗଳାମି। ଓନ୍ ଗ୍ରେନ୍ ଅଫ୍ ଇନସାନିଟି ମାନେ own degree of insanity around with him. ଏଇଟା କହୁଛି, ଏଇଟାକୁ ଇନଭର୍ଟେଡ଼ କମା ଦେଇକି ଲେଖିକି ତମେ ଦେଖେଇଦେବ କୋଟେସନଟା ବୋଲି। ଆଚ୍ଛା, next, it has got us down. What does it refer to? How ମାନେ it has got us down, ଆମକୁ ତଳକୁ କରିଦେଇଛି। ଏଇଟା ହିଁ ଆମକୁ ତଳକୁ କରିଦେଇଛି। ମାନେ ଏଇଟା ମାନେ କ'ଣ? What does it refers to? ଏଇଟା ମାନେ କ'ଣ, ନାଇଁ କି? ହାଉ, କିପରି, ନାଇଁ କି? ଏଠି ଯେଉଁ କୁହାହେଇଛି ହାଉ, କିପରି, ମାନେ ଦେଖ, it refers to money. It refers to କ'ଣ? Money. Money has got us down. Money it ମାନେ ମନି ମ୍ୟାଡନେସ୍ରୁ ଆସିଛି ବୋଲେ it has got us down, ଆମକୁ ତଳକୁ କରିଦେଇଛି କିଏ? ସେଇ money. What does it refers to?
ତୁମେ ଲେଖିଦେଲ ଇଟ୍ ରେଫର୍ସ ଟୁ ମନି। କାହିଁକି? Because, କାରଣ କ'ଣ? Because it has କ'ଣ? ଇଟ୍ ହାଜ୍ ଗ୍ରିପ୍ଡ, ଗ୍ରିପ୍ଡ ମାନେ ଧରି ରଖିଛି। It has gripped the modern world, ପୃଥିବୀକୁ ଧରି ରଖିଛି। Making people mad after it, making people କ'ଣ? ରନ୍ ଆଫ୍ଟର ଇଟ୍। ବୁଝିହେଉଛି? ତେଣୁ ସମସ୍ତେ ଦୌଡ଼ିଛନ୍ତି ସେଇ ମନି ପଛରେ। What impact does money have on man? କ'ଣ ପ୍ରଭାବ ପକେଇଛି ମନି ମଣିଷ ଉପରେ? ନା, money has deadly ruthless impact on man, ମାନେ ଡେଡଲି ଇମ୍ପାକ୍ଟ ଅନ୍ ମ୍ୟାନ୍, ଭୟଙ୍କର ଭୟଙ୍କର ପ୍ରଭାବ ପକେଇଛି। କେମିତି ନା money, okay, money seems to be brighter, ସମସ୍ତଙ୍କୁ ଟଙ୍କାଟା ଉଜ୍ଜଳ ଦେଖାହେଉଛି, ଆଣ୍ଡ ସନସାଇନ୍ ନାଇଁ, ଆଣ୍ଡ ସୁଇଟର ଦ୍ୟାନ୍ ହନି, ହନି ଠାରୁ ବି ମନି ବହୁତ ସୁନ୍ଦର ବୋଲି ଦେଖାଯାଉଛି ଟୁ the modern man. ତ money madness has become a common feature in the present world. ତ ପ୍ରେଜେଣ୍ଟ ୱାର୍ଲଡରେ money madness became a common feature. Feature ମାନେ ବୈଶିଷ୍ଟ୍ୟ। How the rich treat the poor? Rich କେମିତି ପୁଅରକୁ ଟ୍ରିଟ୍ କରେ ନା, rich treat the poor with contempt, ନା ହଟାଧର କରିକିରି। It cast a spell on them and makes them mad. ମାନେ rich becomes mad for money, rich becomes mad for money. That's why the rich କ'ଣ କରେ ନା, rich treat the poor with contempt, ମାନେ ଗୋଟେ ଡାଉନୱାର୍ଡ଼ ଭାବରେ ସେ ଟ୍ରିଟ୍ କରେ। ବୁଝିହେଉଛି? ଆଚ୍ଛା, ତାପରେ ଦେଖ ପ୍ରଶ୍ନ କେମିତି ଦେଇଥିବ। ଏଇଟା ଦେଖ, ଗୋଟେ ପ୍ରଶ୍ନ ଯେଉଁଟାକି 70 ୱାର୍ଡ଼ସ୍ ଭିତରେ ଲେଖିବାକୁ ପଡ଼ିବ। ଏଇଟା ନନ୍ ଡିଟେଲ୍ ଷ୍ଟଡ଼ିରୁ ନାଇଁ କି, ନନ୍ ଡିଟେଲ୍ ଷ୍ଟଡ଼ିରୁ ବାଛିକି ଲେଖିଦେଇପାରିବ। ତ ଯଦି ବୁଝିଥିବ ଭଲ ଭାବରେ, ବୁଝିହେଉଛି? ଯଦି ବୁଝିଥିବ ଭଲ ଭାବରେ, ତୁମେ ବାଛିକି ଲେଖିଦେଇପାରିବ। ଏଠି ଦେଖ, ଲେଖା ହେଇଛି ମିଷ୍ଟ୍ରି ଅଫ୍ the missing କ୍ୟାପ୍ରୁ ଆସିଛି ଏଇଟା, ନାଇଁ କି? ତ ଦୁଇଟା ପ୍ରଶ୍ନ compulsory. Describe the song meant for Babu Birakishore. ଯେଉଁ ସଙ୍ଗ, ଯେଉଁ ଗୀତଟି ବାବୁ ବୀରକିଶୋର, the song meant for Babu Birakishore, ବୁଝିହେଉଛି? ବୁଝିହେଲା ନା ନାହିଁ? ହଁ, ତ Shri Maharana, the chairman of the reception committee, left no plan untried to record a red carpet welcome to the ministry of Babu Birakishore. The head Pandit of the school composed a welcome song. ସେଇଟା ତୁମକୁ ଲେଖିବାକୁ ପଡ଼ିବ ଖୋଜିକିରି, ନାଇଁ କି? ତ ଏଇଠି ଆମେ ଦେଖିବା, ଏଇଠି ଦେଖ, ହଁ, yes, among many strange fortnight Shri Maharana, Maharana କ'ଣ ରିସେପସନ୍ କମିଟିରେ ଶ୍ରୀ ମହାରଣା କ'ଣ କରିଛନ୍ତି? ମାନେ ପୁରା ରିସେପସନ୍ କମିଟିକୁ ସମ୍ଭାଳିକି ରହିଛନ୍ତି। For a fortnight every day, children of the village lower primary school devoted the afternoon to the practice of the welcome song. ବୁଝିହେଉଛି ନାଇଁ କି? ତ welcome ସଙ୍ଗକୁ ପ୍ରାକ୍ଟିସ୍ କରୁଛନ୍ତି। ହଁ, ତ ଏଇଟା ଗୋଟେ ଷ୍ଟ୍ରେଞ୍ଜ, ନାଇଁ କି? ମାନେ among the many strange phenomenon wrought by the great spirit of the time was the composition of the song. ତେଣୁ ଏଇଠି ଦେଖ କିଏ କମ୍ପୋଜ କରିଛି। The composer is the head Pandit of the school. ବୁଝିପାରୁଛ? Head Pandit of the school had lived 67 years without any poetic activity. ଯିଏକି 67 ଇୟର୍ସ, ନାଇଁ କି, 67 ବର୍ଷର ୱିଦାଉଟ୍ ଏନି ପୋଏଟିକ୍ ଆକ୍ଟିଭିଟି, କୌଣସି ପୋଏମ୍ ଆକ୍ଟିଭିଟି ନାହିଁ, କିନ୍ତୁ ସିଏ ଲିଡ୍ କରୁଛନ୍ତି। The refrain of the song still raise echoes in me. କ'ଣ ଗୀତଟା କ'ଣ ନା, O mighty, O mighty minister, tell us, do tell us, how do you nurse this long and bored universe? ନାଇଁ କି? ତ ଏଇଟା ହେଉଛି ସଙ୍ଗଟା, ନାଇଁ କି? ତ rest of the song catalogued the great changes nature and humanity experienced on the occasion of the minister's coming. How the sun almost blasted romantic happiness that morning. ନାଇଁ କି? ତେଣୁ କଥା ହେଉଛି କ'ଣ କି ତୁମକୁ କେତେ ଲେଖିବାକୁ ପଡ଼ିବ ତୁମକୁ। Describe the song meant for Babu Birakishore. ତୁମେ ଲେଖିଦେଇପାରିବ ଦ ସଙ୍ଗ ୱାଜ୍, ନାଇଁ କି, for Babu Birakishore, to welcome Babu Birakishore. The song was prepared by, the welcome song was prepared by the head Pandit of the school or composed by the head Pandit of the school. ଏଠି ଯାହା ଲେଖା ହେଇଛି, ନାଇଁ କି, head Pandit of the school, ନାଇଁ କି? ଆଉ କ'ଣ, who was 67 years without, who had lived 67 years without any poetic activity. ବୁଝିହେଉଛି? ଏତିକି ଲେଖିଦେବାର ଅଛି, ନାଇଁ କି? And the welcome song was like this. କେମିତି ନା, "O mighty minister, tell us to tell us how do you nurse this long and broad universe?" ବୁଝିହେଉଛି? And the rest of the great song catalogued, ନାଇଁ କି? Rest of the great song catalogued the great changes nature and humanity experienced, okay, nature and humanity, the changes experienced by the changes, ଏଟା ଲେଖିଦେବ, changes experienced by nature and humanity, okay, humanity on the occasion of the minister's coming. ଏତିକି ଲେଖିଦେଇପାରିବ। ବୁଝିହେଉଛି? ଆଚ୍ଛା, ତାପରେ ଯେଉଁ ପ୍ରଶ୍ନ ଅଛି, throw light on the preparation made for the minister's reception. ମିନିଷ୍ଟରଙ୍କ ରିସେପସନ୍ରେ କେମିତି ପ୍ରିପାରେସନ୍ ହେଇଛି, ପ୍ରସ୍ତୁତି ହେଇଛି, ତା ବିଷୟରେ ଟିକେ ଲେଖ, ନାଇଁ କି? ତ ପ୍ରିପାରେସନ୍ କେମିତି ହେଇଛି, କେମିତି କ'ଣ ହେଉଛି ପ୍ରିପାରେସନ୍, ତାପରେ ଦେଖିଦେବା, ନାଇଁ କି? ତାପରେ ଦେଖ, ଏଇଠି ପ୍ରିପାରେସନ୍ କେମିତି ହେଉଛି, ପ୍ରସ୍ତୁତି କେମିତି ହେଉଛି, ନାଇଁ କି? ତ ଏଇ ଯେଉଁ, ୟେସ୍, ତ କେଉଁଠି ଦେଖିବା ପ୍ରିପାରେସନ୍ କେମିତି ହେଉଛି, ପ୍ରସ୍ତୁତି କେମିତି। ରିସେପସନ୍ ୱାଜ୍ ଆରେଞ୍ଜଡ, ଏଇଠି ଲେଖିଦେଇପାରିବ, the reception was arranged for Babu Birakishore by Shri Maharana, ନାଇଁ କି, who was the chairman of the reception committee, ନାଇଁ କି? ଏଇଟା ଲେଖିଦେଇପାରିବ, who was the chairman of the reception committee, ହଁ ନା ନାହିଁ? ଆଚ୍ଛା, Shri Maharana's huge ancestral cane chair was laid with a linen cover upon which the best village seamstress had laced a pair of herons with two big fish in their beaks. ମାନେ ସେ ଯେଉଁ ସଜାଡ଼ିକି ରଖାହେଇଛି, କେଉଁଟା? ତାଙ୍କର ମହାରାଣାଙ୍କର ଯେଉଁ ଚେୟାରଟି, cane chair, ancestral cane chair. Ancestral ମାନେ କ'ଣ ନା ପୂର୍ବପୁରୁଷଙ୍କ ଠାରୁ ଏ ଯେଉଁ କେନ୍ ଚେୟାରଟା ରହିଛି, ମାନେ ସେଇ କେନ୍ ଚେୟାରରେ ବସିବେ କିଏ? ବାବୁ ବୀରକିଶୋର। Was laid with a linen cover, linen କଭରରେ ତାକୁ ତିଆରି ହେଇଛି। ଓକେ, ସୋ ତ ଏଇଟା ଗୋଟେ ଆନସେଷ୍ଟ୍ରାଲ କେନ୍ ଚେୟାର କେବଳ ଲେଖିଦେଇପାରିବ ଯେ Shri Maharana gave a beautiful touch to his ancestral cane chair. So Maharana has prepared the cane chair well for the Babu Birakishore, ଏମିତି ଲେଖିଦେଇପାରିବ। ସେଇଟା ପ୍ରିପାରେସନ୍ ଗୋଟେ। ଆଉ ଗୋଟେ ପ୍ରିପାରେସନ୍ କ'ଣ ନା ପ୍ରିପାରେସନ୍ ଅଫ୍ ମାନେ ସଙ୍ଗ, ଯେଉଁଟାକି song. The children for 15 days, 15 ଦିନ ଧରିକିରି, ଫର୍ 15 ଡେଜ୍, 15 ଦିନ ଧରିକିରି, ଫୋର୍ଟନାଇଟ୍ ମାନେ କ'ଣ? 15 days. Children of the village of the lower primary school devoted the every afternoon for the practice of welcome song. Okay, ଏଇଟା ଗୋଟେ ବି ପ୍ରିପାରେସନ୍, ହଁ ନା ନାହିଁ? ଏଇଟା ବଢ଼ିଆ ପ୍ରିପାରେସନ୍, ନାଇଁ କି? ତାପରେ ଆଉ କ'ଣ ଅଛି ନା ସଙ୍ଗ ପ୍ରିପାରେସନ୍ ହେଉଥିଲା, ତୁମେ ଲେଖିଦେଇପାରିବ, ନାଇଁ କି? ଆଚ୍ଛା, ତାପରେ ଆଉ କ'ଣ ନା, ୟେସ୍, ଏଇଟା ଠିକ୍ ହେଇଗଲା। ତାପରେ ଆଉ କ'ଣ? ଓମେନ୍ ଫୋକ୍, ଏଇଠି ଦେଖ, ଏଇଠି, and with what eagerness and throbbing of heart the women folk waited to blow their conch shells. ଏଇଟା ବି ଲେଖିଦେଇପାରିବ। ଦ ଓମେନ୍ ଫୋକ୍ ମାନେ ସ୍ତ୍ରୀ ଲୋକମାନେ, ସେମାନେ ଅପେକ୍ଷା କରିକି ରହିଥିଲେ କ'ଣ ନା ଶଙ୍ଖ ବଜାଇବା ପାଇଁ, blow their conch shells when the minister stepped into the village. ଯେତେବେଳେ ଗାଁକୁ ଆସିବେ, ସେମାନେ ଶଙ୍ଖ ବଜାଇବେ, ନାଇଁ କି ରେ? ଶଙ୍ଖ ବଜାଇବେ। ଏଇଟା ଗୋଟେ ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ ପଏଣ୍ଟ, ନାଇଁ କି? ହଁ, ତାପରେ କ'ଣ? What does minister eat? What does he think? What does he sleep or not? ଏଗୁଡ଼ିକ ନାହିଁ। Okay. Maharana himself was hectically excited to use to sleep for a full hour in the afternoon, but he gave up this habit. ନାଇଁ କି? ପ୍ରିପାରେସନ୍ରେ ଆଉ ଗୋଟେ କ'ଣ ନା Mister Maharana gave up the habit of sleeping in the afternoon, okay, last 10 days. ହଁ, ଲାଷ୍ଟ 10 ଡେଜ୍ କ'ଣ ପାଇଁ ନା to prepare the reception, okay. All this time ମାନେ he was engaging For the arrangements of the reception, ନାଇଁ କି? ତ ଏମିତି ବାଛିକିରି ଲେଖିବ, ଠିକ୍ ଅଛି। ତାପରେ ଦେଖ, ଏଇଠି ପ୍ୟାସେଜ୍ ଗୋଟେ ଆସିଛି, given below and answer the questions। ଗୋଟେ ପ୍ୟାସେଜ୍ ଆସିଥିବ, ଅନସିନ୍ ପ୍ୟାସେଜ୍, ତାରୁ କିଛି କୋଶ୍ଚିନ୍ ଆସିଥିବ, ତାକୁ ଆନ୍ସର୍ କରିବ ଖୋଜିକିରି, ବୁଝୁଛି? ସିରିଏଲରେ ଦେଖିଥିବ, କିଛି ପ୍ରୋବ୍ଲେମ୍ ନାହିଁ ପିଲେ। ପ୍ରାୟ ସିରିଏଲି ଦେଇଥାଏ, 90% ପ୍ୟାସେଜ୍ ଗୁଡ଼ିକ ସିରିଏଲ୍ ଦେଇଥାଏ, 2 ଗୁଣନ 5। ତାପରେ ଦେଖ, ଡିକ୍ସନାରୀ, ମାନେ ଡିକ୍ସନାରୀ କହୁଛି, ଏ ଯେଉଁ ଗ୍ରାମାର ଆସିଛି, ସେଇ ଯେଉଁ ପ୍ୟାସେଜ୍ ରିଲେଟେଡ଼୍ ଗ୍ରାମାର ଆସିଛି, ବୁଝିହେଉଛି? ତ ପ୍ୟାସେଜ୍ ରିଲେଟେଡ଼୍ ଗ୍ରାମାର ମାନେ ଏଇଠି ତୁମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ ୱାର୍ଡ଼ ଗୁଡ଼ାକ, ୟାର ସିନୋନିମ୍ ଖୋଜିବାକୁ ପଡ଼ିବ, ନାଇଁ କି? Religious synonym, begin a new course of action, ୟାର ସିନୋନିମ୍, ୟାକୁ କ'ଣ ୱାର୍ଡ଼ ସବଷ୍ଟିଚ୍ୟୁଟ୍, ଓକେ। ତାପରେ ଏଇଟା କଣ୍ଟେଣ୍ଟମେଣ୍ଟ ଆଣ୍ଡ କମ୍ପାସନ୍, ଏଗୁଡ଼ାକ କ'ଣ ନା ସେଣ୍ଟେନ୍ସ ମେକିଂ କରିବ। କେଉଁଠି ୟୁଜ୍ ହେଇଛି ସେ ପ୍ୟାସେଜରେ ଖୋଜିବ ଟିକେ, ଖୋଜିକି ତୁମେ ସେଇଭଳିଆ ଟିକେ ଚେଞ୍ଜ କରିକିରି ତୁମେ କରିଦେଇପାରିବ। ତାପରେ ଦେଖ ପିଲେ, ଇନଫର୍ମେସନ୍ ଟ୍ରାନ୍ସଫର୍। ଇନଫର୍ମେସନ୍ ଟ୍ରାନ୍ସଫର୍ ତୁମକୁ ଆସିବ। ତେଣୁ ଏଇଟା ଗୋଟେ ଗ୍ରାଫ୍ ଦିଆହେଇଛି। ଦେଖ, ଗ୍ରାଫ୍ ଦିଆହେଇଛି, ଗ୍ରାଫ୍ରେ ଯାହା ଦେଖୁଛ ତୁମେ ତାକୁ ଲେଖିବ। ଯେମିତିକି ଏଠି ଲେଖା ହେଇଛି ଦେଖ, sale of pens in pen hospital। Pen hospital ଅଛି। ପେନ୍ ହସ୍ପିଟାଲ ମାନେ ଯେଉଁଠି ପେନ୍ ତିଆରି ହୁଏ, ବୁଝୁଛି? ଯେଉଁଠି ପେନ୍ ତିଆରି ହେଉଛି, ତାର ବିକ୍ରି ହେଉଛି। ଦୁଇଟା ପ୍ରକାରର ପେନ୍ ତିଆରି ହେଉଛି, ଫାଉଣ୍ଟେନ୍ ପେନ୍ ଆଉ ବଲ୍ ପଏଣ୍ଟ ପେନ୍, ବୁଝୁଛି? ତୁମେ ସେମିତି ଲେଖିଦେବ, ନାଇଁ କି? ଦେଖିବ, ଲେଖିବ ଯେ କ'ଣ ଲେଖିବ ନା ତୁମେ ଯାହା ଦେଖୁଛ ତାକୁ ଲେଖିବ, ବୁଝିହେଉଛି? କିଛି ନାହିଁ, ଇନଫର୍ମେସନ୍ ଟ୍ରାନ୍ସଫର୍ ବହୁତ ଇଜି, ନାଇଁ କି? ସୋ ଲେଖିଦେଇପାରିବ, the graph speaks about the sale of, ଏଠି ଲେଖା ହେଇଛି, ଦ ଗ୍ରାଫ୍ ଶୋଜ୍ ଆବାଉଟ୍, ଲେଖିଦେଇପାରିବ, shows about the sale of pens in the pen hospital, ବୁଝିହେଉଛି? There are two types of pens which were sold by the pen hospital. One is fountain pen, another is ball point pen. ବୁଝିହେଉଛି? ଯାହା ଦେଖୁଛ ତାହା ଲେଖିପାରିବ। ହଁ, ତାପରେ ତୁମେ ଲେଖିପାରିବ, ଦେଖିବ ସେଲ୍ କେତେ କ'ଣ ହେଇଛି, ନାଇଁ କି? ଦେଖ, ଏଇଠି ଫାଉଣ୍ଟେନ୍ ପେନ୍ ହେଉଛି ବ୍ଲାକ୍ଟା, ହ୍ୱାଇଟ୍ଟା ହେଉଛି କ'ଣ ନା ବଲ୍ ପଏଣ୍ଟ ପେନ୍, ନାଇଁ କି? ତ ତୁମେ ଲେଖିଦେଇପାରିବ, the sale of fountain pen was very high in କେତେ ବର୍ଷରେ କେତେ, ଦେଖ ଏଇଠି ତଳେ ଦେଇଥିବ, ଏଇଠି ଦେଖ, ନାଇଁ କି? In 1995 ଲେଖିଦେବ, ଇୟର୍ଟା ଆଗେ ରଖିବ। In 1995 the sale of fountain pen was more than ball point pen, ନାଇଁ କି? ଲେଖିଦେଲ, the sale of fountain pen was 2000 while the sale of ballpoint pen was 1500. And later on, what happened? Later on, the sale of ballpoint pen increased regularly and increased year after year. ବୁଝିହେଉଛି? In 1996, almost the fountain pen and ballpoint pen, the sale of fountain pen and ballpoint pen were same, was same, ଲେଖିଦେବ, ସମାନ ଦେଖାଯାଉଛି। In 1997, the sale of fountain pen was decreased and the ballpoint pen touched 2500. And then in 1998, the sale of fountain pen decreased, but and decreased than 1997, and the ballpoint pen, the sale of ballpoint pen increased to 3000, ଲେଖିଦେଇପାରିବ। And by 1999, the fountain pen, the sale of fountain pen was very low and the sale of ballpoint pen increased and touched 4000. ବୁଝିହେଉଛି? 4000 ଲେଖିଦେଇପାରିବ। ତାପରେ ତୁମେ ଟିକେ କମ୍ପେୟାର କରିକି ଲେଖିବ। The graph, from this graph we came to know that the sale of ballpoint pen increased a lot, ନାଇଁ କି? Because of cheap price, because of comfort, ନାଇଁ କି? ତ ଏଗୁଡ଼ିକ ଲେଖିଦେଇପାରିବ, ହଁ ନା ନାଇଁ? Because of comfort for use, ନାଇଁ କି? ଆଉ the fountain pen decreased, continuously decreased, and in comparison to ballpoint pen, fountain pen is very become was very unpopular.
Was very unpopular. ବୁଝି ହେଉଛି? ଏମିତି କମ୍ପାରେଟିଭ କରି ଲେଖିଦେବ। ତାପରେ ଡିକ୍ସନାରୀ ସ୍କିଲ୍ ଦେଖ। ଡିକ୍ସନାରୀ ସ୍କିଲ୍ ଯେମିତିକି ଏଇଠି A B C D E ଦେଇଛି, ଯେଉଁଟାକି ମିନିଂ ଦେଇଛି। କାହାର ମିନିଂ ନା ରେଜଲ୍ଟର ମିନିଂ ଦେଇଛି, ବୁଝିହେଉଛି ତ? ରେଜଲ୍ଟର ମିନିଂ ଦେଇଛି, ଏଠି ସେଣ୍ଟେନ୍ସ ଗୁଡ଼ାକ ଦେଇଛି। ତେଣୁ ସେଣ୍ଟେନ୍ସରେ ସବୁଥିରେ ଗୋଟେ ରେଜଲ୍ଟ ଲେଖା ହେଇଥିବ। ଦେଖ, ଏଠି ରେଜଲ୍ଟ, ଏଠି ରେଜଲ୍ଟ, ସବୁର ରେଜଲ୍ଟର ଅଲଗା ଅଲଗା ମିନିଂ ଅଛି। ସେ ମିନିଂକୁ ମ୍ୟାଚ୍ କରିବ, ବୁଝିହେଉଛି? ମ୍ୟାଚ୍ କରିବ, ଏଇ ୟାର ଏଇଟା ସହିତ କେଉଁଟା ମ୍ୟାଚ୍ ହେଉଛି, ବୁଝିହେଉଛି? ତେଣୁ ଯେମିତିକି ଏ ସହିତ, ଏଇ ଯେଉଁ ଏ ସହିତ 3 ନମ୍ବରଟା ମ୍ୟାଚ୍ ହେବ, ସକ୍ସେସ୍ ଅର୍ ୱିନ୍, ନାଇଁ କି? 3 ନମ୍ବରଟା କ'ଣ? The Scots are hoping to get a result against England. Scots ମାନେ ସ୍କଟଲ୍ୟାଣ୍ଡସ୍, ଓକେ, ସ୍କଟ୍ସ, ସ୍କଟଲ୍ୟାଣ୍ଡର ଲୋକମାନଙ୍କୁ, କ୍ରିକେଟ ଖେଳାଳି। ସ୍କଟ୍ସ ଆର୍ ହୋପିଂ, ସେମାନେ ଆଶା କରୁଛନ୍ତି, to get a result against England, ମାନେ ଗେଟ୍ ଏ ରେଜଲ୍ଟ ମାନେ ସକ୍ସେସ୍ ଅର୍ ୱିନ୍, ବୁଝିହେଉଛି? ଏମିତି ମ୍ୟାଚ୍ କରିକିରି ତୁମେ କରିବ। କାହିଁକି ନା ଦେଖ, ଏଇଠି ମାନେ ଆନ୍ସର୍ଟି କହିଦେଉଛି। ବି କ'ଣ ହେବ ନା ବି ହେବ 4। ଏ ମୁଁ କହିଥିଲି, ଏ କ'ଣ ହେବ ନା ଏ ହେବ 3, ଓକେ। ତାପରେ ସି କ'ଣ ହେବ? ସି ହେବ 1। ତାପରେ ଡି କ'ଣ ହେବ? ଡି ହେବ 2, ଓକେ। ତାପରେ ଇ କ'ଣ ହେବ? ଇ ହେଉଛି 5 ହେବ, ଠିକ୍ ଅଛି? ମନେ ରଖିବ, ଏଇଟା ଦେଖିଦେବ ଟିକେ। ଆଚ୍ଛା, ତାପରେ ଟିକେ ଟାଇମ୍ ସର୍ଟ ବୋଲି ଆମେ ଆଲୋଚନା କରିପାରୁନୁ, ଓକେ। ଦେଖ, ଏଇଠି ରିପୋର୍ଟ ରାଇଟିଂ ଦେଇଛି। ଏଇଭଳି ରିପୋର୍ଟ ରାଇଟିଂ ପଡ଼ିବ। ଇମାଜିନ୍ your self ଗୋଟେ ପ୍ରେସ୍ ରିପୋର୍ଟର ବୋଲି ତୁମେ ଜାଣିବ। ତୁମେ ସବୁବେଳେ ମନେ ରଖିଥାଅ, ଟାଇମ୍ସ ଅଫ୍ ଇଣ୍ଡିଆଟାକୁ ମନେ ରଖିଥିବ। Press reporter write a report on the blistering heat, ବହୁତ ଗରମ ହେଉଛି, that has swept your city, ମାନେ ତୁମର ସହରରେ ବହୁତ ଗରମ ହେଉଛି, and your state for the newspaper you represent, ମାନେ ତୁମର ଷ୍ଟେଟ୍, ସିଟି ଏବଂ ସହର ଏବଂ ରାଜ୍ୟ ବହୁତ ଗରମ, ବହୁତ ହିଟ୍ ହେଉଛି ତା ଉପରେ। Your college celebrated the Ganesh Puja. Ganesh Puja ହେଇଗଲାଣି କିମ୍ବା ଆନୁଆଲ୍ ଫଙ୍କସନ୍ ହେଲା, ଗଣେଶ ପୂଜା ହେଲା, ସ୍ପୋର୍ଟସ୍ ହେଲା, ତା ବିଷୟରେ ତୁମେ ଲେଖିବ the publication in your college magazine, ବୁଝିହେଉଛି? ନେକ୍ସଟ ଦେଖ, make a note in outline form on the main idea of the passage given below. ତେଣୁ ନୋଟ୍ ମେକିଂ ମୁଁ ଶିଖେଇ ଦେଇଛି ପିଲାମାନେ। ଯାହା ବି କଷ୍ଟ ପଡ଼ୁଛି ତାକୁ ତୁମେ ଦେଖିଦିଅ, ମୁଁ କେମିତି ଶିଖେଇଛି, ହେଲା? ଏଚ୍ କେ ସାର୍ ମାରିକି ଦେଖିଦିଅ। ନୋଟ୍ ମେକିଂ ବହୁତ ଇଜି କରିଦେଇଛି, କେମିତି କ'ଣ କରିବ ବୋଲି, କେମିତି ମେନ୍ ଆଇଡ଼ିଆ ସେଗୁଡ଼ିକ ଫାଇଣ୍ଡ ଆଉଟ୍ କରିବ, ତାପରେ ସବ୍ ଆଇଡ଼ିଆକୁ ଫାଇଣ୍ଡ ଆଉଟ୍ କରିବ। ନୋଟ୍ ମେକିଂ କରିସାରିଲା ପରେ ତୁମେ କେମିତି ସମରାଇଜ୍ କରିବ, ମୁଁ ତୁମକୁ କହିଦେଇଛି। ତାପରେ ଦେଖ, ରାଇଟ୍ ଆନ୍ ଏସେ। ଏଇ ଯେଉଁ ଆଉଟଲାଇନ୍ ଗୁଡ଼ିକ ଦେଇଛି ପିଲାମାନେ, ଆଉଟଲାଇନ୍ ଗୁଡ଼ିକୁ କ'ଣ ନା ଏକ୍ସପ୍ଲେନ୍ କରିକି ଲେଖିବ। ଗୋଟେ ତ ପଡ଼ିଛି ଗ୍ଲୋବାଲ୍ ଟେରୋରିଜିମ୍, ଆଉ ଗୋଟେ ପଡ଼ିଛି television, its uses and abuse, ନାଇଁ କି? ଟେଲିଭିଜନ ତାର ବ୍ୟବହାର ଓ ଅପବ୍ୟବହାର, ବୁଝିହେଉଛି? ଗ୍ଲୋବାଲ୍ ଟେରୋରିଜିମ୍ ମାନେ କ'ଣ? ଆତଙ୍କବାଦ, ମାନେ ବିଶ୍ୱ ଆତଙ୍କବାଦ, ବୁଝିହେଉଛି? ତାପରେ ଦେଖ, କରେକ୍ସନ୍ ଦେଇଛି, ଗ୍ରାମାଟିକାଲ ଏରର ଦେଇଛି। ଗ୍ରାମାଟିକାଲ ଏରର କେତେଟା ନା 10ଟା, ବୁଝିହେଉଛି? ତେଣୁ ଦେଖିବା ଗ୍ରାମାଟିକାଲ ଏରର କ'ଣ ହେଇପାରିବ। ଦେଖ, deforestation is the permanent destruction of natural forest and woodlands. ଏଠି ଏସ୍ ଲାଗିଛି ଦେଖ। ହଁ, permanent destruction of natural forest ହେବ, ଏସ୍ ଲାଗିବ ଏଠି, ଠିକ୍ ଅଛି? And the rate in which deforestation is happened, the rate at which ହେବ, ଏଇଟା କ'ଣ ହେବ? At which the deforestation is happened, ନାଇଁ କି? ଡିଫରେଷ୍ଟେସନ୍ is happened ହେବନି ଏଠି, ହାପେନିଂ, ଯେମିତିକି ଡିଫରେଷ୍ଟେସନ୍ ହେଉଛି, is a matter of great concern, matter of great concern. The phenomenon, ନାଇଁ କି? ଦ ଫେନୋମେନନ୍, ଏଇ ଯେଉଁ ମାନେ ଜିନିଷଟା, ଇଭେଣ୍ଟଟା ହେଉଛି, the phenomenon is the result of large scale cutting, large scale କ'ଣ ନା କଟିଂ ଅପ୍ ଅଫ୍ ଫରେଷ୍ଟ ନାହିଁ, କଟିଂ ଡାଉନ୍ ଅଫ୍ ଫରେଷ୍ଟ। କ'ଣ ହେବ? କଟିଂ ଡାଉନ୍ ଅଫ୍ ଫରେଷ୍ଟ, ମାନେ ଫରେଷ୍ଟର କଟିଂ ଡାଉନ୍ରେ ହେଉଛି, in order to make more land available for agriculture, industries and housing, ନାଇଁ କି? There is also a great demand of wood. There is also a great demand of wood ନାହିଁ, for wood. Okay, କ'ଣ ହବ? For wood ହବ, for wood as both fuel and building material, Okay, widespread deforestation lead to, widespread deforestation leads to ହେବ ନାଇଁ କି, ଲିଡ୍ ନାହିଁ ଏଠି, ଲିଡ୍ସ ହେବ, leads to a huge increase in carbon dioxide ନାଇଁ କି, huge increase in carbon dioxide which is produced, ଏଇଟା କ'ଣ ପେସିଭ୍ ଭଏସ୍ରେ ଅଛି, ତେଣୁ ED ଲାଗିବ, produced when trees are burnt or allowed to rot. Secondly, with vegetation disappearing from surface of the earth, there is soil erosion. This is therefore also one of the cause, ନାଇଁ କି, one of the causes ହବ ନା, one ଗୋଟେ କାରଣ, ମାନେ କାରଣ ଭିତରୁ ଗୋଟିଏ, one of the causes for deforestation. Finally, many species are in danger of becoming, sorry, becoming extinct, extinction ହବନି, becoming extinct ମାନେ ଖତମ ହେଇଯାଉଛନ୍ତି, due to loss of natural habitats. If steps to prevent deforestation are not taken soon, ଯଦି ଜଲ୍ଦି ନ ନିଆଯିବ, ପ୍ରିଜର୍ଭେସନ୍ ମାନେ ସୁରକ୍ଷା, ଡିଫରେଷ୍ଟେସନ୍ କୁ ପ୍ରିଭେଣ୍ଟ କରିବା ପାଇଁ, we are likely to lost ହେବନି, ପାଷ୍ଟ ଟେନ୍ସ କାହିଁ ରହିବ, to lose, LOSE, lose all our tropical forest in a few year from now. ବୁଝିଲ ପିଲାମାନେ? ତ ଭଲ ଲାଗିଥିବ ନିହାତି, ତେଣୁ ସମସ୍ତଙ୍କୁ ସେୟାର କରିବ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।